ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଠାରୁ ନୀଳାଦ୍ରିବିଜେ ପର୍ଯ୍ୟନ୍ତ ବିଭିନ୍ନ ସେବା ଦେଇ ଆସିଛି ସଂକଳ୍ପ ଫାଉଣ୍ଡେସନ। ମଙ୍ଗଳଘାଟ ବ୍ରିଜ ନିକଟରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ବାହୁଡ଼ା ଯାତ୍ରା ଏବଂ ପବିତ୍ର ସୁନାବେଶ ଅବସରରେ ଆଶୁ ଚିକିତ୍ସା କ୍ଷେତ୍ର ସ୍ୱାସ୍ଥ୍ୟ ସେବା ସହଯୋଗିତା ବାହିନୀପତି ମେଡିକାଲ୍ସ ଜଳଖିଆ ବଣ୍ଟନ, ଉପମା ତରକାରୀ, ପାନୀୟ ଜଳ, ଜଳସେବା, ସରବତ ବଣ୍ଟନ, ପାନ ମଧୁରୀ ମିଶ୍ରି ଭଳି ସେବା କାର୍ଯ୍ୟ ପୁରୀକୁ ଆଗମନ ଅସଂଖ୍ୟ ଭକ୍ତମାନଙ୍କୁ ଯୋଗାଇ ଦିଆଯାଇଥିଲା। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ଉପସ୍ଥିତିରେ ସମାପନ ହୋଇଅଛି। ରସା ସୁଷମା ସାହୁ, ପ୍ରସନ୍ନ ମିଶ୍ର, ପୂର୍ଣ୍ଣିମା ରଥ, ବିଦ୍ୟୁତ ମିଶ୍ର, ହରିହର ବେହେରା, ରାକେଶ ଦାସ, ହିତ ବ୍ରତ ବାହିନୀପତି, ସର୍ବେଶ୍ୱର ମହାରଣା, ଚନ୍ଦ୍ର ଜେନା, ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ବାସନ୍ତୀ ସାହୁ, ହରସ ରାଉତ ବିଶେଷ ଭାବେ ଯୁବ ସଦସ୍ୟ ସଦସ୍ୟା ଯୁବଗୋଷ୍ଠୀଙ୍କ ସାହାଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ ସ୍ଥାନୀୟ ବାସିନ୍ଦା ଓ ଭକ୍ତମାନେ।
ମେଡିସିନ ଲୋକ ଆପଣ।
ମେଡିସିନ ଲୋକ ଆପଣ, ମେଡିସିନ ଦିଅନ୍ତୁ।
ଦିଅ, ଆଉ ଟିକେ ଦିଅ, ଆଣ, ଆଉ ଟିକେ ଆଣ।
ମୁଁ ଏଇନେ ଡଙ୍କି ଧରି ମାନେ ତିନିଟା ଲୋକ ଠିକ ମନକୁ ଆସିବେ। ହଁ, ମୁଁ ଡଙ୍କି ଧରି ମାନେ ନା ସିଆଡ଼ୁ ମାଡ଼ିକିରି ଆସିବି। ଏ ମାଧବ,
ମଟର ଟିକେ ଦିଅ।
ଏ ମାଧବ।
ଟେବୁଲ ତଳକୁ ରଖ, ସେ ଟେବୁଲ ତଳକୁ ରଖ, ଏଇ ଟେବୁଲ ତଳକୁ ରଖ।
ଭାଇ ଭଉଣୀମାନେ ପାନ ବିଷୟରେ ନିଅନ୍ତୁ, ଗୋଟେ ଗୋଟେ ପାଣି ବୋତଲ। ଇଏ ପୁଣି ଏଇନା ହଉଛି କି ନାହିଁ ଦେଖ।
ମୁଁ ଟିକେ ହିଟ୍ କରିଦେବି ଆମ ଭାଇ।
ବ୍ୟାନର ନ ହେଲେ ଠିକ୍ ଅଛି।
ଡକ୍ଟର ହିତବ୍ରତ ବାହିନୀପତି। ପବିତ୍ର ବାହୁଡ଼ା ଯାତ୍ରାରେ ଆମର ସଂକଳ୍ପ ଫାଉଣ୍ଡେସନ ତରଫରୁ ଆମର ସେବା ଆଉ ଜଳ ବଣ୍ଟନ, ତା ସହିତ ପାନମଧୁରୀ ପାଣି କରିକି ଦିଆଯାଉଛି। ଆଉ ସବୁବେଳେ ସଂକଳ୍ପ ଫାଉଣ୍ଡେସନ ସମସ୍ତଙ୍କ ସହିତ ଅଛି। ଆଉ ପ୍ରତିବର୍ଷ ଆମର ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ସମୟରେ ଏଇଟା କରାଯାଏ। ଆଉ ୟାର ସଂକଳ୍ପ ଫାଉଣ୍ଡେସନର ମୁଖ୍ୟ ପୁରୋଧା ଆମର ଯିଏ ମିସେସ୍ ସୁଚରିତା ପାଢ଼ୀ, ସେ ସବୁର ଆୟୋଜନ କରିଥିଲେ। ଆଉ ତା ସହିତ ଆମର ରାକେଶ ବାବୁ ଆଉ ଆମର ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ ଏଇଟା ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଏତେ ବଢ଼ିଆ କରି। ଆଉ ଇଏ ତା ଦେହରେ ମୁଁ ଏଠି ଯୋଗଦାନ ଦେଇଥିବାରୁ ମୁଁ ବହୁତ ଖୁସି, ମୋତେ ବହୁତ ଭଲ ଲାଗୁଛି। ଆଉ ରଥଯାତ୍ରାରେ ଗଲା ରଥଯାତ୍ରା ଆମର ଏଠି ଉପମା ମଟର ସବୁ ବଣ୍ଟନ ହେଇଥିଲା, ରୋଗୀ ସେବା ହେଉଥିଲା, ଖାଇବା ପିଇବା ବନ୍ଦୋବସ୍ତ ହେଇଥିଲା। ତେଣୁ ଆମର ସେଇ ଛୋଟିଆ ପ୍ରୟାସ ଯେଉଁ କରା ଚାଲିଛି, ଏଥିରେ ମୁଁ ବହୁତ ଖୁସି। ଆଉ କ'ଣ କହିବି, ଏତିକିରେ ମୁଁ ମାନେ ସବୁବେଳେ ଚାହିଁବି ଯେ ଆମର ସଂକଳ୍ପ ଫାଉଣ୍ଡେସନ ଆଗକୁ ଯାଉ, ଆମର ତାର ପ୍ରତିଷ୍ଠାତା, ଆମର ଯେଉଁମାନେ ମେମ୍ବର୍ସ ଅଛନ୍ତି ସମସ୍ତେ ଆଗକୁ ଯାଆନ୍ତୁ। ଆମର ସେମିତି ଆମର କାର୍ଯ୍ୟଦକ୍ଷତା ଆମେ ଚାଲିଥାଉ, ଆମେ ଏମିତି କରୁଥାଉ, କିଛି କିଛି ଆମ ଦ୍ୱାରା ଯାହା ହେଇପାରିବ ସେଇଟା ଆମେ କରିବା ପାଇଁ ଚାହିଁବୁ।
ସାର୍, ଗୋଟେ ପଟେ ବଡ଼ ଦାଣ୍ଡରେ ବହୁତ ସେବା ସଂସ୍ଥା ଅଛି ଗୋଟେ। ଆପଣ ବର୍ତ୍ତମାନ ସାର୍ ମଙ୍ଗଳାଘାଟ ଠାରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିବା ସାର୍, ଏଇଟା କେମିତି ଆପଣ?
ବହୁତ ଭଲ ପ୍ରଶ୍ନ ଗୋଟେ। ଦେଖନ୍ତୁ, ମଙ୍ଗଳାହାଟ ଛକରେ ଆମେ କରିବାର କଥା ହେଲା, ଆମର ସଂକଳ୍ପ ଫାଉଣ୍ଡେସନ ଏଇ ମଙ୍ଗଳାହାଟ ଛକରେ ଅବସ୍ଥିତ। ଏବେ ସେଇଟା ଆମର ନୂଆ ବଡ଼ିପଦା ଛକ ଟିକେ ଯାଇଛି। ଆଉ ସବୁଆଡ଼େ ତ ସବୁ ଅଛି, କିନ୍ତୁ ମଙ୍ଗଳାହାଟ ବର୍ତ୍ତମାନ ହାର୍ଟ ଅଫ୍ the town, ପୁରୀର ବର୍ତ୍ତମାନ ହାର୍ଟ ଅଫ୍ the town. ପୁରୀକି ଯେତେ ଯେ ଯାତ୍ରୀ ଆସନ୍ତି, ଲୋକ ଆସନ୍ତି, ସମସ୍ତେ ଏଇ ବାଟ ଦେଇ ଯାଆନ୍ତି ଆସନ୍ତି।
ତେଣୁ ଆମର ଏଇଟା ଥିଲା ଏବଂ ଗଭର୍ଣ୍ଣମେଣ୍ଟର ଏଇଟା ଆମର ଆଲର୍ଟ ହେଇଛି ଏଇ ଜାଗାରେ। ତେଣୁ ଆମେ ଏଇଟା ଦେବା ପାଇଁ ଆମେ ଚିନ୍ତା କରିଛୁ ଆଉ ଏଇଟା ଆମର ଚାଲିଛି ଆଉ ବହୁତ ବଢ଼ିଆ ଚାଲିଛି। ଆଉ ଆମର ଏଇଟା ଏଇ ପ୍ରୟାସ ସବୁବେଳେ ଚାଲି ରହିବ। ଆଉ ତା ଭିତରେ ମୋର ରାକେଶ ବାବୁ ତ ଆସ, ଟିକେ ଆସନ୍ତୁ। ହଁ, ରାକେଶ ବାବୁ ଆଉ ସୁଚରିତା ମ୍ୟାଡ଼ାମ୍ ଆସନ୍ତୁ। ହଁ, ଆମେ ସମସ୍ତେ ଏଠି ସବୁ ଅଛୁ ଆଉ ସମସ୍ତଙ୍କର ପ୍ରୟାସ ବହୁତ ରହିଛି। ଆଉ ଛୋଟ ଛୋଟ ପିଲାମାନେ ଆମର ବହୁତ, ସେମାନେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଛନ୍ତି। ସେ ଏପର୍ଯ୍ୟନ୍ତ ଆମର ସକାଳ 8ଟା 9ଟାରୁ ଚାଲିଲାଣି ମାନେ ପ୍ରୋଗ୍ରାମ। ତେଣୁ ବହୁତ ଖୁସି ଲାଗିଲା।
କାଲି ଆମର ଦିନ 3ଟାରୁ 2000 ଲୋକଙ୍କ ପାଇଁ ଭେଜିଟେବୁଲ ଉପମା ଆଉ ମଟର ବଣ୍ଟନ କରାଯିବ ଦିନ 3ଟାରୁ ସୁନାବେଶ ପାଇଁ ଏହା ଯୋଜନା ରଖାହେଇଛି। କାଲି ମଧ୍ୟ ଏ ଆଶ୍ରୟ ଚିକିତ୍ସା କେନ୍ଦ୍ର ରହିବ।
ତେଣୁ ଆମର ମ୍ୟାଡ଼ାମ
ମଙ୍ଗଳାହାଟଟା ଯେଉଁ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ଖାଲି ପଦେ ଆଡ଼୍ କରିବି।
heart of the town
ଯେହେତୁ ସଦର ପଟୁ ଲୋକ ସବୁ ଆସୁଛନ୍ତି, ଏପଟୁ ବ୍ରହ୍ମଗିରି ସଦର ଏରିଆ ଲୋକମାନେ ସବୁ ଏପଟେ ଦେଇ ଯିବା ଆସିବା କରୁଛନ୍ତି, ଆଉ ଏଠି କନେକ୍ଟ କରୁଛି ଆମର ବାଇପାସଟା, ତେଣୁ ଏଠି ଲୋକଙ୍କ ପାଇଁ କିଛି ସୁବିଧା କରାଯାଇ ନାହିଁ। ତେଣୁ ସଂକଳ୍ପ ଫାଉଣ୍ଡେସନ ସ୍ୱତନ୍ତ୍ର ପ୍ରୟାସ କଲା ଯେ ଆମେ ସଦର ଲୋକମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ଆମର ଏଇଠି ଆଶୁ ଚିକିତ୍ସା କେନ୍ଦ୍ର ଆଉ ପାଣି ବଣ୍ଟନ, ଖାଦ୍ୟ ବଣ୍ଟନ ଯୋଜନା ଏଥିପାଇଁ ଆମେ ବେସିକାଲି ନେଲୁ ଯେ ଆମେ ସଦର ଲୋକ ଏପଟୁ ଯେଉଁ ବ୍ରହ୍ମଗିରି ପଟ ଲୋକଙ୍କୁ ବେଶୀ ହେଲ୍ପ କରିବୁ, ଆଉ ଯେଉଁମାନେ ପୂର୍ବ ଆସୁଛନ୍ତି, ଏଠି ବାହାରୁ ଆସୁଛନ୍ତି, ତାଙ୍କୁ ଆମେ
ଓକେ, ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।